ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋ ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ୍ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆପଣମାନେ ସଦାବେଳେ ବିଜୟ ଲାଭ କରନ୍ତୁ। ଭଗବାନ ଆପଣଙ୍କୁ ସୁସ୍ଥ ନିରାମୟ ଜୀବନଯାପନ ଦିଅନ୍ତୁ। ଆପଣମାନେ ସଦାବେଳେ ଖୁସି ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ଭଗବାନଙ୍କ ପାଖରେ ପ୍ରେମ ରହୁ, ଶାନ୍ତି ରହୁ। ଭଗବାନ ସଦାବେଳେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରୁଥାନ୍ତୁ। ଏତିକି ବିନୟ ଅନୁରୋଧ ପ୍ରଦାନ ଅନୁରୋଧ କରି ଭଗବାନ ପ୍ରାର୍ଥନା କରୁଛି, ଭଗବାନ ଜଗତର କଲ୍ୟାଣ ହଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ। ଏ ଶରୀର ହିଁ, ଏ ଶରୀର ଥିଲେ ଭଗବାନଙ୍କୁ ଡାକିବା। ତେଣୁ ଭଗବାନଙ୍କୁ ଡାକିବା, ଏହି ଶରୀର ଆପଣଙ୍କର ପ୍ରଭୁ, ସଦାବେଳେ ଏ ଶରୀରକୁ ଆପଣ ସୁରକ୍ଷା ଦିଅନ୍ତୁ, ଯେଭଳି ଆପଣଙ୍କୁ ଆମେ ସଦାବେଳେ ଡାକିପାରିବୁ, କଥା ହେଇପାରିବୁ, ଆପଣଙ୍କୁ ପ୍ରେମ କରିପାରିବୁ, ଭଗବାନ ପାଇବୁ। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରି, ହେ ଭଗବାନ, ହେ ଅନ୍ତର୍ଯାମୀ, ଆପଣ ଅନ୍ତରରେ ଆପଣ ସବୁ କଥା ଜାଣନ୍ତି, ସବୁ କଥା ଶୁଣନ୍ତି, ଆମ ମନ କଥା ଟିକେ ଶୁଣନ୍ତୁ। ଏ ଅଧମମାନଙ୍କୁ, ଏ ଅକିଞ୍ଚନମାନଙ୍କୁ, ଆପଣଙ୍କ ଦାସନ ଦାସମାନଙ୍କୁ ରକ୍ଷା କରନ୍ତୁ, ସବୁ ଦିଗରୁ ରକ୍ଷା କରନ୍ତୁ, ସଦାବେଳେ ଆନନ୍ଦ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ପ୍ରାର୍ଥନା। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା, କାହିଁକି ନା ଯେଭଳି କି ବଡ଼ ଲୋକକୁ ଉତ୍ତର ନାହିଁ, ତୁମେ ଭଗବାନ ହେଉଛି ସର୍ବଶକ୍ତିମାନ, ସିଏ ହେଉଛି ଦୟାର ଅବତାର। ତେଣୁ ସର୍ବଶକ୍ତିମାନଙ୍କୁ ଆମେ ଅନ୍ୟ ବିନୟ କରିବା ହିଁ ଆମର କାମ୍ୟ, ନମ୍ରତା ଦେଖାଇବା ହିଁ ଆମ କାମ୍ୟ, ଆଉ କିଛି ଆମେ କାହିଁକି ନା ସବୁଠାରୁ ସେ ଉର୍ଦ୍ଧ୍ୱରେ ଓ ଶେଷରେ, ଯଦି ସବୁଠାରୁ ଉର୍ଦ୍ଧ୍ୱରେ ଓ ସମସ୍ତ ବଡ଼, ତାଙ୍କ ପାଖରେ ଆମେ ଚିର ନମସ୍ୟ କରିବା, ଅନ୍ୟ ବିନୟ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ତେଣୁ ଯେଭଳି ରାଜା ପାଖରେ ପ୍ରଜାମାନେ ଅନ୍ୟ ବିନୟ କରନ୍ତି, କାରଣ ରାଜା ମହାରାଜାମାନେ ସବୁଠାରୁ ଶ୍ରେଷ୍ଠ ଓ ବଳବାନ ଓ ଶକ୍ତିମାନ ମଧ୍ୟ, ପ୍ରଭୁତ୍ୱ ମଧ୍ୟ ତାଙ୍କର ଅଧିକାର ରହିଛି। ସେଭଳି ତେଣୁ ରାଜାଙ୍କର ରାଜା ମହାରାଜା ଶ୍ରୀ ଭଗବାନ ଜିତେନ୍ଦ୍ରିୟ, ତାଙ୍କ ପାଖରେ ଆଉ କ'ଣ ବାକି ଅଛି? ତେଣୁ ତାଙ୍କ ପାଖରେ ଅନ୍ନ ବିନୟ କରିବା ଛଡ଼ା ଆମ ପାଖରେ ଉପାୟ ନାହିଁ ବନ୍ଧୁ। ସେ ହିଁ ତ ସବୁ କିଛି। ସେ ଚାହିଁଲେ ରଖିପାରିବେ, ସେ ଚାହିଁଲେ ମାରିପାରିବେ, ସେ ଚାହିଁଲେ ଆନନ୍ଦ ଦେଇପାରିବେ, ସେ ଚାହିଁଲେ ଦୁଃଖ ଦେଇପାରିବେ, ତାଙ୍କ ହିଁ କାମ୍ୟ ପ୍ରଭୁ। ତେଣୁକରି କହିବା, ହେ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। କାହିଁକି ଆପଣ ଆମ ତ ଇଚ୍ଛା ପୂର୍ଣ୍ଣ କରିପାରନ୍ତି ନାହିଁ, କାହିଁ ଅଧମର ଇଚ୍ଛା ପୂରଣ କରିପାରନ୍ତି ନାହିଁ। ତେଣୁକରି ଆପଣଙ୍କ ଇଚ୍ଛା ଯାହା ସେୟା କରନ୍ତୁ ପ୍ରଭୁ। ଆପଣ ଯେମିତି ରଖିବେ ସେମିତି ରହିବେ। जैसे रखेंगे हम ऐसे रहेंगे, ऐसे बोलेंगे हम। ତେଣୁକରି ପ୍ରଭୁଙ୍କ ବନ୍ଦନା କରିବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ବିଶ୍ୱଜିତ ଚ୍ୟାନେଲ୍ ସାଦର ଚ୍ୟାନେଲ୍ ତରଫରୁ। ଆପଣମାନେ ଭଗବାନ ଗୋସ୍ୱାମୀ ତୁଳସୀ ଦାସଙ୍କ ଶ୍ରୀରାମ ମାନସ ଆମେ ଶୁଣିବା ଆଜି। ପରମ ପବିତ୍ର ଗ୍ରନ୍ଥ, ପରମ ପବିତ୍ର ସେ ଅଧ୍ୟାୟ। ପ୍ରଭୁ ଶ୍ରୀରାମ ମା ମାନେ ଭାଇମାନେ ବିବାହ କରିଛନ୍ତି, ଅଯୋଧ୍ୟା ନଗର ଆସିଛନ୍ତି, ରାଜା ମହାରାଜାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଗୁରୁ ବଶିଷ୍ଠଙ୍କୁ ପ୍ରଣାମ କରୁଛନ୍ତି, ବନ୍ଦନା କରୁଛନ୍ତି ସମସ୍ତେ। ସେ ପାଖରେ ଆମେ ରହିଛି। ଆପଣମାନଙ୍କୁ ରହିଲା ଯେ ଆପଣମାନେ ଉକ୍ତ ଗ୍ରନ୍ଥ ଶୁଣିଲା ପରେ କିଭଳି ଲାଗିଲା, କେମିତି ଲାଗିଲା ମୋତେ ଜଣାଇବେ ବୋଲି ମୋର ଆଶା ବିଶ୍ୱାସ ରହିଛି। ଆପଣମାନେ କେଉଁଠୁ କମେଣ୍ଟ କରୁଛନ୍ତି, କେଉଁଠୁ ଦେଖୁଛନ୍ତି, କେଉଁ ସ୍ଥାନରୁ ଦେଖୁଛନ୍ତି, ଯଦି ଜଣାଇ ପାରିବେ ବହୁତ ଭଲ ହୁଅନ୍ତା। ଆପଣଙ୍କ ପାଖରେ ଅନୁରୋଧ ରହିଲା। ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ କେଉଁଠାରୁ ଶୁଣୁଛନ୍ତି ସେ ସ୍ଥାନଟି ଜଣାଇଲେ ମୋତେ ଟିକେ ଖୁସି ଲାଗନ୍ତା। ଆପଣଙ୍କ କମେଣ୍ଟ ହେଉଛି ବହୁ ମୂଲ୍ୟବାନ, ବହୁ ଶ୍ରେଷ୍ଠ ମଧ୍ୟ। ଆପଣଙ୍କ ଦିଗ୍ଦର୍ଶନ ହେଉଛି ମୋ ପାଇଁ ଅନେକ ଶ୍ରେଷ୍ଠ ମଧ୍ୟ। ତେଣୁ ଆପଣମାନଙ୍କ ପାଖରେ ମୋ କଥା ରହିଲା, ଆପଣମାନେ ମୋ ଉପରେ ଦୟା କରିବେ।
ଆସନ୍ତୁ ଶୁଣିବା। ବିନୟୀ କିନ୍ନି ଉର ଅତି ଅନୁରାଗେ, ସୁତ ସମ୍ପଦା ରାଖି ସବ ଆଗେ, ନେଗୁ ମାଗି ମୁନି ନାୟକ ଲିହ୍ନା, ଆଶୀର୍ବାଦ ବହୁତ ବିଧି ଦିହ୍ନା। ଅର୍ଥାତ୍ ରାଜା ଅତ୍ୟନ୍ତ ପ୍ରେମପୂର୍ଣ୍ଣ ହୃଦୟରେ ପୁଅମାନଙ୍କ ସମେତ ନିଜର ସକଳ ସମ୍ପଦ ମୁନିଙ୍କ ଆଗରେ ଥୋଇଦେଲେ ଓ ତାହା ଗ୍ରହଣ କରିବାକୁ ତାଙ୍କୁ ଅନୁରୋଧ କଲେ। କିନ୍ତୁ ମୁନିରାଜ ବଶିଷ୍ଠ ପୁରୋହିତ ହୋଇଥିବାରୁ କେବଳ ନିଜର ପ୍ରାପ୍ୟ ମାଗି ନେଇ ବହୁ ପ୍ରକାରେ ଆଶୀର୍ବାଦ ଦେଲେ। ପୁର ଧରି ରାମ ହିଁ ସିୟ ସମେତା, ହରସି କିନ୍ନ ଗୁର ଗବନ ନିକେତା, ବିପ୍ରବଧୁ ସବ ଭୂପ ବୋଲାଇ, ଚୈଲ ଚାରୁ ଭୂଷଣ ପହିରାଇ। ଅର୍ଥାତ୍ ତାପରେ ସୀତାଙ୍କ ସହିତ ଶ୍ରୀରାମଙ୍କୁ ହୃଦୟରେ ଧାରଣ କରି ଗୁରୁ ବଶିଷ୍ଠ ଆନନ୍ଦ ମନରେ ସ୍ୱସ୍ଥାନକୁ ଗମନ କଲେ। ରାଜା ସବୁ ବ୍ରାହ୍ମଣ ପତ୍ନୀଙ୍କୁ ଡକାଇ ସେମାନଙ୍କୁ ସୁନ୍ଦର ବସ୍ତ୍ର ଓ ଭୂଷଣ ପିନ୍ଧାଇଲେ ବା ପିନ୍ଧାଇ ଦେଲେ। ବହୁରି ବୋଲାଇ ସୁହାସିନୀ ଲିହ୍ନି,
ଆଉ ଯଦି ବା ଭଲ ନହବ କଣ?
ରୁଚି ବିଚାରି ପହିରାବନି ଦିହ୍ନେ, ନେଗି ନେଗ ଯୋଗ ଜବ ଲେହି, ରୁଚି ଅନୁରୂପ ଭୂମ ମନି ଦେହି। ପୁଣି ସେ ସମସ୍ତ ସଧବା ନାରୀଙ୍କୁ ଡକାଇଲେ ଓ ସେମାନଙ୍କୁ ରୁଚି ଅନୁସାରେ ସେମାନଙ୍କୁ ବସନ ଭୂଷଣ ଦାନ କଲେ। ସେବାୟତମାନେ ନିଜ ନିଜର ଯଥାଯୋଗ୍ୟ ପାଉଣା ନେଲେ ଓ ଭୂପ ଶିରୋମଣି ଦଶରଥ ସେମାନଙ୍କୁ ସେମାନଙ୍କର ଇଚ୍ଛାନୁମତ ଦାନ କଲେ, ଦାନ ଦେଲେ। ପ୍ରିୟ ପାହୁନେ ପୂଜ୍ୟ ଯେ ଜାନେ, ଭୂପତି ଭାଲି ଭାତି ସନମାନେ, ଦେବ ଦେଖି ରଘୁବୀର ବିବାହୁ, ବରସି ପ୍ରସନ୍ନ ପ୍ରଶଂସ ଉତ୍ସାହ। ଯେଉଁ ଅତିଥିମାନଙ୍କୁ ରାଜା ପ୍ରିୟ ଓ ପୂଜନୀୟ ବୋଲି ମନେ କଲେ, ସେମାନଙ୍କୁ ସେ ଭଲ ଭାବରେ ସମ୍ମାନିତ କଲେ। ଦେବଗଣ ଶ୍ରୀ ରଘୁନାଥଙ୍କର ବିବାହ ଉତ୍ସବ ଦେଖି ପ୍ରଶଂସା କରିବା ସହିତ ପୁଷ୍ପବୃଷ୍ଟି କଲେ। ଚଲେ ନିଶାନ ବଜାଇ ସୁର ନିଜ ନିଜ ପୁର ସୁଖ ପାଇ, କହତ ପରସ ପର ରାମ ଶିଶୁ ପ୍ରେମନ ହୃଦୟ ସମାଇ। ଅର୍ଥାତ୍ ଦେବତାମାନେ ଆନନ୍ଦିତ ହୋଇ ଦୁନ୍ଦୁଭି ବଜାଇଲେ ଏବଂ ପରମ ସୁଖ ପାଇ ନିଜ ନିଜର ଲୋକଙ୍କୁ ଫେରିଲେ ଏବଂ ସେମାନେ ନିଜ ନିଜ ମଧ୍ୟରେ ଶ୍ରୀରାମଙ୍କର ଯଶଗାନ କଲେ। ସେମାନଙ୍କ ହୃଦୟରୁ ପ୍ରେମ ଉଛୁଳି ପଡ଼ିଲା। କେଉଁମାନଙ୍କର ନା ଦେବତାମାନଙ୍କର। ଯେଭଳି ଅଯୋଧ୍ୟାବାସୀମାନେ ନିଜକୁ ଆନନ୍ଦ ଅନୁଭବ କରୁଛନ୍ତି, ପ୍ରେମ ଗଦଗଦ ହେଇଯାଉଛନ୍ତି, କାହିଁକିନା ପ୍ରଭୁ ଶ୍ରୀରାମଙ୍କର ବିବାହ ହୋଇଛି, ନିଜ ପୁଅର ବିବାହ ହେଇଛି, ନିଜ ଭାଇର ବିବାହ ହେଇଛି, ନିଜ ଆତ୍ମଜନର ବିବାହ ହେଇଛି, ସେଭଳି ମନେ କରୁଛନ୍ତି ଅଯୋଧ୍ୟାବାସୀମାନେ। ଯେଭଳି ମିଥିଳା ନଗରବାସୀମାନେ ଆନନ୍ଦରେ ଉଛୁଳି ଯାଉଥିଲେ, ମା ସୀତାଙ୍କ ମା ଜାନକୀ ବିବାହ ହେଉଛି, ମା ଜାନକୀ ଯାହାକୁ ବିବାହ କରୁଛନ୍ତି ସିଏ ଅନୁପମ ଦେବତୁଲ୍ୟ, ସେମାନେ ସ୍ୱୟଂ ଭଳି ଦେଖାଯାଉଛନ୍ତି ମନେ କରୁଥିଲେ। ସେ ସୌଭାଗ୍ୟ କିଭଳି ଆମକୁ ମିଳିଯାନ୍ତା କି ସବୁଦିନେ, ଏଭଳି ମନେ କରୁଥିଲେ ସମସ୍ତେ। ସେଭଳି ଅଯୋଧ୍ୟାବାସୀ ବି କେଉଁ ଭାବରେ କିଭଳି ଭାବରେ ନିଜକୁ, ହୃଦୟକୁ, ମନକୁ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରେମପୂର୍ଣ୍ଣ ଭାବରେ ଅଜାଡ଼ି ଦେଇଛନ୍ତି। ସେଇଭଳି ଦେବତାମାନେ ଆସିଛନ୍ତି ପ୍ରଭୁଙ୍କ ଶ୍ରୀରାମଙ୍କ ବିବାହ ଦେଖିବା ପାଇଁ। ପ୍ରଭୁଙ୍କ ଶ୍ରୀରାମଙ୍କ ଦେବତା ବିବାହ ଦେଖିସାରିଲେ, ତାପରେ ପ୍ରଣାମ କରିସାରିଲେ, ବିଦାୟ ନେଇ ସାରି ଯାଉଛନ୍ତି ନିଜ ନିଜ ପୁରକୁ ଦେବତାମାନେ। ଦେବତା ଯିବା ପୂର୍ବରୁ ମନ ଭିତରେ ଆନନ୍ଦ ନେଇଯାଉଛନ୍ତି, ପ୍ରଭୁଙ୍କର ଯଶଗାନ ନେଇଯାଉଛନ୍ତି, ପରସ୍ପର କୁହା କହୁଛନ୍ତି ପ୍ରଭୁ ଶ୍ରୀରାମ କିଭଳି ଭାବେ, ଭଗବାନ ସ୍ୱୟଂ କେତେ ସୁନ୍ଦର, କେତେ ତାଙ୍କର ସାନ୍ନିଧ୍ୟ, କେତେ ମର୍ଯ୍ୟାଦାବନ୍ତ, କେତେ ଅନୁପମ, କେତେ ପ୍ରେମପୂର୍ଣ୍ଣ, କେହି ସରଳତା, କିଭଳି ମାଧୁର୍ଯ୍ୟ ପ୍ରଭୁଙ୍କ ଚରଣାରବିନ୍ଦରେ ରହିଛି। ଏହା ମନେ ମନେ କରି ଆନନ୍ଦ ନେଇ ଚାଲି ଯାଉଛନ୍ତି ନିଜ ନିଜ ପୁରକୁ। ସବବିଧି ସବହି ସମଜିତ ନର ନାହୁ, ରହା ହୃଦୟ ଭରି ପୁରୀ ଉତ୍ସାହୁ, ଜହ ରନି ବାସୁ ତହାଁ ପଗୁ ଧାରେ, ସହିତ ବହୁ ଚିହ୍ନ କୁଅଁର ନିହାରେ। ଅର୍ଥାତ୍ ସମସ୍ତଙ୍କୁ ସକଳ ପ୍ରକାରେ ପ୍ରେମପୂର୍ବକ ଆଦର ସତ୍କାର କରି ରାଜାଙ୍କର ହୃଦୟ ପୂର୍ଣ୍ଣ ଉତ୍ସାହ ଭରିଗଲା। ସେ ରାଣୀ ଉଆସକୁ ଯାଇ ବୋହୂମାନଙ୍କ ସହିତ ପୁଅମାନଙ୍କୁ ଦେଖିଲେ। ଲିଏ ଲିଏ ଗୋଦ କରି ମୋଦ ସମେତା, କୋ କହି ସକଇ ଭୟୁ ସୁଖ ସୁଖ ଜେତା, ବଧୂ ସପ୍ରେମ ଗୋଦ ବୈଠାରି, ବାର ବାର ହିୟ ହରସି ଦୁଲାରି। ଅର୍ଥାତ୍ ରାଜା ଆନନ୍ଦର ସହିତ ପୁଅମାନଙ୍କୁ କୋଳରେ ଟାଣିନେଲେ, କୋଳକୁ ଟାଣିନେଲେ। ରାଜାଙ୍କୁ ସେତେବେଳେ ଯେତେ ଆନନ୍ଦ ଲାଗିଲା, ତାହା କିଏ କରିପାରିବ? ସେ ବୋହୂମାନଙ୍କୁ ପ୍ରେମର ସହିତ କୂଳରେ ବସାଇଲେ ଏବଂ ବାରମ୍ବାର ହର୍ଷିତ ହୋଇ ସେମାନଙ୍କୁ ସ୍ନେହ ଆଦର କଲେ। ଦେଖି ସମାଜୁ ମୁଦିତ ରନିବାସୁ, ସବକେ ଉର ଆନନ୍ଦ କିଓ ବାସୁ, କହୁ ଭୂପ ଜିମି ଭୟ ବିବାହୁ, ସୁନି ସୁନି ସହରସୁ ହୋତ ସବ କାହୁ। ଅର୍ଥାତ୍ ଏହି ସମାରୋହ ଦେଖି ରାଣୀବାସର ସମସ୍ତେ ପ୍ରସନ୍ନ ହୋଇଗଲେ। ସମସ୍ତଙ୍କ ହୃଦୟ ଆନନ୍ଦର ନିବାସରେ ପରିଣତ ହୋଇଗଲା। ତାପରେ ବିବାହ ଉତ୍ସବ ଯେପରି ହୋଇଥିଲା ରାଜା ବର୍ଣ୍ଣନା କଲେ। ତାହା ଶୁଣି ସମସ୍ତେ ଆନନ୍ଦିତ ହେଲେ। ଜନକ ରାଜ ଗୁଣ ସିଲୁ ବଡ଼ାଇ, ପ୍ରୀତି ରୀତି ସମ୍ପଦା ଶୋଭାଇ, ବହୁବିଧି ଭୂପ ଭାଟ ଜିମି ବରନି, ରାନୀ ସବ ପ୍ରମୋଦିତ ସୋନି କରନି। ରାଜା ଦଶରଥ ଭାଟଙ୍କ ପରି ରାଜା ଜନକଙ୍କର ଗୁଣ, ଆଚାର, ବ୍ୟବହାର, ମହତ୍ଵ, ପ୍ରୀତିର ରୀତି ଓ ସୁଖ ସମ୍ପଦ ବିଷୟରେ ସବୁ ପ୍ରକାର ବର୍ଣ୍ଣନା କଲେ। ଜନକଙ୍କ କୃତିତ୍ୱ ଶୁଣି ସବୁ ରାଣୀ ଆନନ୍ଦିତ ହୋଇଗଲେ। ଏସବୁ ଥିଲା ପ୍ରଭୁଙ୍କର ସେଇ ଗୁଣଗାଥା। ରାଜା ଦଶରଥ ଗଦଗଦ ହେଇଯାଉଛନ୍ତି। ରାଜା ଜନକଙ୍କର ଯେଉଁ ଗୁଣ, ଆଚାର, ବ୍ୟବହାର, ମହତ୍ଵ ଆଦି ପ୍ରୀତିର ପ୍ରୀତି ଓ ସୁଖ ସମ୍ପଦ ସବୁ ପ୍ରକାର ବର୍ଣ୍ଣନା କରୁଛନ୍ତି। ସିଏ ଥିଲେ ସମୁଦି, ସମୁଦି କଥା କହୁଛନ୍ତି। କାହିଁକି ରାଜା ଜନକ, ମହାରାଜା ଜନକ, ବିଧେୟ ଜନକ, ରାଜା ମହାରାଜା ହେଲେ ବି ତାଙ୍କ ଭିତରେ ନା ଅହଙ୍କାର ରହିଛି, ନା ଗର୍ବ ରହିଛି, ନା ଆତ୍ମଭାବ ରହିଛି। ତାଙ୍କ ପାଖରେ ରହିଛି କେବଳ ନମ୍ରତା ହିଁ ନମ୍ରତା। ସବୁ ଦିଗରେ ଆତ୍ମାକୁ ଦର୍ଶନ କରିବା, ସମସ୍ତଙ୍କ ପାଖରେ ଆତ୍ମାକୁ ଦର୍ଶନ କରି ଭଗବାନଙ୍କୁ ଦର୍ଶନ କରିବା ତାଙ୍କର ସେ କାମ୍ୟ ଥିଲା। ନିଜେ ମହାରାଜ ହୋଇ ରାଜ୍ୟ ଶାସନ କରୁଥିଲେ ସତ, କିନ୍ତୁ ଦାସ ରୂପେ ବଞ୍ଚିଥିଲେ। ନା ଲୋଭ ଥିଲା, ନା ଅହଙ୍କାର ଥିଲା, ନା ନିଜର ଲାଳସା ଥିଲା। ସେ ବିଦେହ, ଯାହାକି ଦେହ ଯାହାର ନାହିଁ, ଯାହାର ମନ ନାହିଁ ବା ଶରୀର ଜ୍ଞାନ ନାହିଁ, ତାକୁ କୁହାଯାଏ ବିଦେହ ରଜ, ବିଦେହ ରାଜନ, ରାଜା ଜନକ। ସେହି ଜନକ ରାଜାଙ୍କୁ ଆମେ ପ୍ରଣାମ କରିବା, କାହିଁକି ତାଙ୍କ ଆଶୀର୍ବାଦ ଆମେ ଭିକ୍ଷା କରିବା। ହେ ମହାରାଜ, ଆପଣ ଆଶୀର୍ବାଦ କରନ୍ତୁ ଅଧମମାନଙ୍କୁ, ଆମ ଭାଗ୍ୟରେ ବୈରାଗ୍ୟ ଜନ୍ମ ଲାଭ କରୁ। ଆପଣମାନଙ୍କ ଯେଉଁ ନମ୍ରତା ରହିଛି ଭଗବାନଙ୍କ ପ୍ରତି, ଗୁରୁଜନମାନଙ୍କ ପ୍ରତି, ସେ ନମ୍ରତା ଆମମାନଙ୍କ ପାଖରେ ବିରାଜମାନ ହଉ। ରାଜା ମହାରାଜ ବି ଦଶରଥ କିଭଳି ଭାବରେ ସେ ଯେଉଁ ରାଜା ଜନକଙ୍କର ଯେଉଁ କଥା ଦେଖିଛନ୍ତି, ଯେଉଁ ମହାନତା ଦେଖିଛନ୍ତି, ନମ୍ରତା ଦେଖିଛନ୍ତି, ସେ ବର୍ଣ୍ଣନା କରିବାରେ ସେ ସମର୍ଥ ହୋଇପାରୁନାହାନ୍ତି। କ'ଣ ବା କହିବି ରାଜା ଜନକଙ୍କର ଗୁଣଗାଥା ତ ବର୍ଣ୍ଣନା କରିହେବ ନାହିଁ ବୋଲି କହୁଛନ୍ତି। ଆଜି ସୁନ୍ଦର କଥାଟି ଶୁଣିଲେ, ମହାନ ଆଦର୍ଶର କଥା, ମହାନ ବ୍ୟକ୍ତିତ୍ୱ କଥା, ମହାନ ପ୍ରେମର କଥା, ମହାନ ଗାଥାର କଥା, ଆପଣମାନଙ୍କର କଥା, ଆମର କଥା, ସବୁ ସେଇ ସଂସାରର କଥା, ସବୁ ସେଇଠି ରହିଛି ସେଇ ପ୍ରଭୁଙ୍କର କଥା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର କଥା। ଆପଣମାନେ ଏଭଳି କଥା ଶୁଣୁଥାନ୍ତୁ, ଆପଣମାନଙ୍କର କଥା ଏ ମନକୁ ଜାଗ୍ରତ କରୁଥାଉ। ଆପଣମାନେ ସଦାବେଳେ ଆଶୀର୍ବାଦ କରୁଥାନ୍ତୁ ଏ ଅଧମକୁ, ଅକିଞ୍ଚନକୁ, ଦାସନ ଦାସକୁ। ଆପଣମାନଙ୍କ ପାଖରେ ଚିର ନମସ୍ୟ ରହିବ, ଚିର ଋଣୀ ରହିବ। ଏତିକି କାମନା କରୁଛି ବନ୍ଧୁ। ଆପଣମାନେ ଭଲ ରୁହନ୍ତୁ, ଭଲ କରନ୍ତୁ, ସୁଖରେ ଜୀବନଯାପନ କରନ୍ତୁ। ଭଗବାନ ଆପଣଙ୍କ ଚରଣାରବିନ୍ଦରେ ସଦାବେଳେ ସୁଖ ସମ୍ପଦ ଭରି ଦିଅନ୍ତୁ, ଆପଣ ମନରେ ଆନନ୍ଦ ଭରି ଦିଅନ୍ତୁ, ପ୍ରଭୁ ଆପଣଙ୍କ ପାଖରେ ପ୍ରେମ ଭରି ଦିଅନ୍ତୁ, ଯେଭଳିକି ଆପଣମାନେ ଭକ୍ତି ରସପୂର୍ଣ୍ଣ ହେଇଯିବେ। ପ୍ରଭୁ ଶ୍ରୀରାମଙ୍କର ଜୟ ହଉ, ପ୍ରଭୁ ଶ୍ରୀରାମଙ୍କର ଜୟ ହଉ, ପ୍ରଭୁ ଶ୍ରୀରାମଙ୍କର ଜୟ ହଉ।